ଗଣେଶ ପୂଜା ପାଇଁ ଆଠଗଡ଼ ସହର ଭିତରେ ଥିବା ସମସ୍ତ ସ୍କୁଲ ଗୁଡ଼ିକ ଚଳଚଞ୍ଚଳ ହେଉଛି। ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା ଆଠଗଡ଼ ଟାଉନ ସରକାରୀ ଏମ୍ଇ ସ୍କୁଲ। ଏଠି ଦେଖନ୍ତୁ, ଗଣେଶ ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ସରିଯାଇଛି। ଗଣନାଥଙ୍କୁ ସିଂହାସନରେ ମଧ୍ୟ ବସାଇ ଦିଆଯାଇଛି, ଟୁଲରେ ବସାଇ ଦିଆଯାଇଛି। ପିଲାମାନେ ପୂଜା କରିବା ପାଇଁ ବିଭିନ୍ନ ଫଳମୂଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉଖୁଡ଼ା ଫୁଖୁଡ଼ା ସବୁ ସାମଗ୍ରୀ ମଧ୍ୟ ଆଣିଛନ୍ତି। ଆଉ ନୂଆ ପିଲାମାନେ ମଧ୍ୟ ସେମାନେ ଆସିଛନ୍ତି, ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି ଏବଂ ବର୍ତ୍ତମାନ ପୂଜକ ଭାଇନା ମଧ୍ୟ ଆସିଗଲେଣି, ପୂଜା କରିବା ପାଇଁ ଆସିଗଲେଣି ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଶିକ୍ଷୟିତ୍ରୀମାନେ ମଧ୍ୟ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ଏହି ଅବସରରେ ସରକାରୀ ଟାଉନ ଏମ୍ଇ ସ୍କୁଲର ପୂଜା ଆଉ କିଛି ସମୟ ପରେ ଆରମ୍ଭ କରାଯିବ। ଇଏ ହେଉଛି ସାରା ଆକାଶ କ୍ଲବ, ଯେଉଁ କ୍ଲବରେ ଏକ ବିରାଟ କାୟ ଗଣେଶ ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଛନ୍ତି। ନିହାତି ଭାବରେ କହିବାକୁ ଗଲେ ଏଇ ଯେଉଁ ସବୁ ବିଭିନ୍ନ ଆଠଗଡ଼ ସହର ଭିତରେ କ୍ଲବ ରହିଛି, କ୍ଲବ ମାନଙ୍କରେ ମଧ୍ୟ ବହୁତ ବଡ଼ ବଡ଼ ଗଣେଶ ସେମାନେ ପ୍ରତିଷ୍ଠା କରିଛନ୍ତି। ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରାୟ ଆଠଗଡ଼ ସହରରେ ଗତ କିଛି ବର୍ଷ ହେଲାଣି ଗଣେଶଙ୍କର ପ୍ରତିମୂର୍ତ୍ତି ମଧ୍ୟ ବହୁଳ ସଂଖ୍ୟାରେ ବଢ଼ିବାରେ ଲାଗିଛି। ବିଭିନ୍ନ କ୍ଲବ ମାନେ ପୂଜା ମଧ୍ୟ ଆରମ୍ଭ କରିଦେଇଛନ୍ତି।
ପୂଜା କର୍ମଣେ।
ଇଏ ହେଉଛି ଆଠଗଡ଼ ବିଶ୍ୱନାଥ ଆଦର୍ଶ ଉପ୍ରା ବିଦ୍ୟାଳୟ ଭିତରେ ଗଣେଶ ପୂଜାର ସ୍ଥିତି। ଏଠି ବର୍ତ୍ତମାନ ବ୍ରାହ୍ମଣ କେହି ଆସିନାହାନ୍ତି, କିନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ସରିଯାଇଛି। ଅତି ସୁନ୍ଦର ଭାବରେ ସ୍କୁଲ ଭିତରେ ଗଣେଶଙ୍କର ପ୍ରତିମୂର୍ତ୍ତିଟି ତିଆରି ହେଇଛି, ରଙ୍ଗରେ ମଧ୍ୟ ହେଇଛି ଏବଂ ଏଠି ସମସ୍ତ ପ୍ରକାର ଯେଉଁମାନେ ଅଛନ୍ତି ସବୁ ଶିକ୍ଷୟିତ୍ରୀମାନେ, ଶିକ୍ଷାରେ ଶିକ୍ଷୟିତ୍ରୀମାନେ ମଧ୍ୟ ରେଡ଼ି, ପିଲାମାନେ ମଧ୍ୟ ରେଡ଼ି। ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା କରାଯାଇଛି, ବ୍ରାହ୍ମଣଙ୍କୁ ଅପେକ୍ଷା କରାଯାଇଛି, କେତେବେଳେ ବ୍ରାହ୍ମଣ ଆସିବେ ଏବଂ ଏଠି ଶ୍ରୀ ବିଗ୍ରହଙ୍କ, ଶ୍ରୀ ଗଣେଶଙ୍କର ଚକ୍ଷୁଦାନ ଦିଆଯିବ। ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ। ଶିକ୍ଷୟିତ୍ରୀମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଛନ୍ତି ଏହି ପୂଜାକୁ ଦେଖିବା ପାଇଁ। ଏହି ଅବସରରେ ସମ୍ପୂର୍ଣ୍ଣ ଆଠଗଡ଼ ବିଶ୍ୱନାଥ ଆଦର୍ଶ ଉପରା ବିଦ୍ୟାଳୟ ଭିତରେ ଆଉ କିଛି ସମୟ ପରେ ଗଣେଶଙ୍କର ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଆଠଗଡ଼ର ସର୍ବପୁରାତନ ବିଶ୍ୱନାଥ ବିଦ୍ୟାପୀଠ, ଯାହାର ପ୍ରତିଷ୍ଠା ହେଇଥିଲା 1937 ମସିହାରେ। ଇଏ ହେଉଛି ବିଶ୍ୱନାଥ ବିଦ୍ୟାପୀଠରେ ଗଣେଶ ପୂଜା ପାଇଁ ସାରା ସ୍କୁଲଟି ଚଳଚଞ୍ଚଳ ହୋଇପଡ଼ିଛି। ସ୍କୁଲ ବାହାରେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଝୋଟି କରାଯାଇଛି। ଅତି ସୁନ୍ଦର ଭାବରେ ଏଇ ଯେଉଁ ଶିକ୍ଷୟିତ୍ରୀମାନେ ଏହାକୁ ପକେଇଛନ୍ତି। ଆସନ୍ତୁ, ଆମେ ଟିକେ ଭିତରକୁ ଯିବା। ଭିତରେ ଗଣେଶଙ୍କର ପୂଜା ଅର୍ଚ୍ଚନା କେମିତି କରାଯାଉଛି, ସେ ସମ୍ପର୍କରେ ଟିକେ ଦେଖିବା। ସ୍କୁଲ ଭିତରର ଦୃଶ୍ୟ, ସମ୍ପୂର୍ଣ୍ଣ ସଜାଯାଇଛି ସ୍କୁଲଟିକୁ। ଉଭୟ ପଟେ ସ୍କୁଲ ଭିତରକୁ ଯିବା ପାଇଁ ଫୁଲ କୁଣ୍ଡ ଗୁଡ଼ିକ ଦୁଇ ପଟେ ରଖାଯାଇଛି ଏବଂ ପ୍ରାୟ ପରିବେଶ ଅତି ସୁନ୍ଦର ହେଇଛି ସ୍କୁଲର। ଏଇ ସ୍କୁଲ ବିଶ୍ୱନାଥ ବିଦ୍ୟାପୀଠର ଚିତ୍ର ଇଏ ଆପଣଙ୍କୁ ଦେଖନ୍ତୁ। ସିଧାସଳଖ ଆମେ ଟିକେ ଯିବା, ପ୍ରଭୁଙ୍କୁ ଗଣେଶଙ୍କୁ ଟିକେ ଦର୍ଶନ କରିବା। ବିଶ୍ୱନାଥ ବିଦ୍ୟାପୀଠରେ ଯେଉଁଠି ଗାନ୍ଧୀ, ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ବିଶ୍ୱନାଥ ରାଜା ରାଧାନାଥ ରଥଙ୍କର ପ୍ରତିମୂର୍ତ୍ତି ଶୋଭା ପାଉଛି। ଇଏ ହେଉଛି ବିଶ୍ୱନାଥ ବିଦ୍ୟାପୀଠର ଭିତରର ସ୍ଥିତି। ପୂଜା ସରିଗଲାଣି, ବ୍ରାହ୍ମଣ ପୂଜା ଅର୍ଚ୍ଚନା କରିସାରିକି ଚାଲିଗଲେଣି ଏବଂ ପିଲାମାନେ ମଧ୍ୟ ସ୍କୁଲ ଭିତରେ ଅଛନ୍ତି। ଇଏ ହେଉଛି ବିଶ୍ୱନାଥ ବିଦ୍ୟାପୀଠର ପରିବେଶ। ତେଣୁ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ସ୍କୁଲର ଏଇ ଯେଉଁ ଗଣନାଥଙ୍କର ପୂଜା କରାଯାଉଛି ଏବଂ ଅତି ସୁନ୍ଦର ଭାବରେ ମଧ୍ୟ ସଜାଯାଇଛି। ଆଠଗଡ଼ ଗୋପବନ୍ଧୁ ମହିଳା ସ୍ନାତକ ମହାବିଦ୍ୟାଳୟର ଚିତ୍ର। ଏଠି ମଧ୍ୟ ଗଣେଶ ପୂଜା ପାଇଁ ବର୍ତ୍ତମାନ ବ୍ରାହ୍ମଣ ଆସିନଥିବାରୁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ପର୍ବ ସରିଯାଇଛି। ତେଣୁ ଏହି ଅବସରରେ ଅପେକ୍ଷା କରିଛନ୍ତି ଅଧ୍ୟାପିକାମାନେ, ଅପେକ୍ଷା କରିଛନ୍ତି ଛାତ୍ରୀମାନେ, ଅପେକ୍ଷା କରିଛନ୍ତି କେତେବେଳେ ବ୍ରାହ୍ମଣ ଆସିବେ, ସେହି ଅନୁଯାୟୀ ପୂଜା ଏଠି ଗଣେଶ ପୂଜା ଅନୁଷ୍ଠିତ ହେବ। ଇଏ ହେଉଛି ଆଠଗଡ଼ ସହରର ରାସରସିକପୁର ଉନ୍ନୀତ ଉପ୍ରା ବିଦ୍ୟାଳୟ। ଏଠି ମଧ୍ୟ ଗଣେଶ ପୂଜା ବଡ଼ ଧୁମଧାମରେ ଅନୁଷ୍ଠିତ ହେଉଛି। ଆସନ୍ତୁ, ଆମେ ଟିକେ ଶ୍ରୀ ଗଣନାଥଙ୍କୁ ଦର୍ଶନ କରିବା, କେମିତି ଚାଲିଛି ପୂଜା ଅର୍ଚ୍ଚନା ଏ ସ୍କୁଲ ଭିତରେ। ଇଏ ରାସରସିକପୁର ଉନ୍ନୀତ ଉପ୍ରା ବିଦ୍ୟାଳୟର ଦୃଶ୍ୟ। ଏଠି ମଧ୍ୟ ବଡ଼ ଧୁମଧାମରେ ସ୍କୁଲ ପରିବେଶ ଭିତରେ ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲୁ ରହିଛି। ଏଠି ଦେଖନ୍ତୁ, ହୋମ ଯଜ୍ଞ ଚାଲିଛି। ପିଲାମାନେ ଶୃଙ୍ଖଳିତ ଭାବରେ, ଶିକ୍ଷୟିତ୍ରୀମାନେ ବସିଛନ୍ତି, ପିଲାମାନେ ମଧ୍ୟ ଶୃଙ୍ଖଳିତ ଭାବରେ ବସି ରହିଛନ୍ତି। ଆଉ କିଛି ସମୟ ପରେ ଏଠି ଗଣେଶଙ୍କୁ ପୂଜା କରାଯିବ ଓ ପୁଷ୍ପାଞ୍ଜଳି ପ୍ରଦାନ କରିବେ ଛାତ୍ରଛାତ୍ରୀମାନେ। କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ଆଶୀର୍ବାଦ ଭିକ୍ଷା ମଧ୍ୟ କରିବେ। ପୁଷ୍ପାଞ୍ଜଳି ଅପେକ୍ଷାରେ ଅଛନ୍ତି ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଅପେକ୍ଷାରେ ରହିଛନ୍ତି ଏବଂ କେତେବେଳେ ପିଲାମାନେ ପୁଷ୍ପାଞ୍ଜଳି ଅର୍ପଣ କରିବେ, ଶ୍ରୀ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେବେ।
ସେଥିପାଇଁ ମଧ୍ୟ ସ୍କୁଲ ପରିବେଶ ଚଳଚଞ୍ଚଳ ହୋଇଛି। ପିଲାମାନଙ୍କର ଯେଉଁମାନେ ସବୁ ଆଣିଛନ୍ତି ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରିବା ପାଇଁ, କିଏ ନଡ଼ିଆ ଆଣିଛି, କିଏ କଦଳୀ ଆଣିଛି, କିଏ ରାଶି ଲଡ଼ୁ ଆଣିଛି। ଗଣେଶଙ୍କର ଅତି ପ୍ରିୟ ହେଉଛି ରାଶି ଲଡ଼ୁ ଏବଂ ଲଡ଼ୁ। ସେ ପରିପ୍ରେକ୍ଷୀରେ ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସ୍କୁଲ ପରିବେଶରେ। ଆଉ ଅଳ୍ପ ସମୟ ଭିତରେ ସ୍କୁଲରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ଇଏ ହେଉଛି ଆଠଗଡ଼ ମହାତ୍ମା ଗାନ୍ଧୀ ଇଂରାଜୀ ମିଡ଼ିୟମ ସ୍କୁଲରେ ପୂଜା ପାଉଥିବା ଗଣେଶଙ୍କର ପ୍ରତିମୂର୍ତ୍ତି। ଏଠି ମଧ୍ୟ ଏହି ସ୍କୁଲରେ ପୂଜା ଅର୍ଚ୍ଚନା ସରିଯାଇଛି ଏବଂ ସ୍କୁଲ ଭିତରେ ବହୁତ ସୁନ୍ଦର ଭାବରେ ଗଣେଶଙ୍କର ପ୍ରତିମୂର୍ତ୍ତିକୁ ସଜାଯାଇଛି। ପିଲାମାନେ ମଧ୍ୟ ଏହି ସ୍କୁଲରେ ପୂଜା ଅର୍ଚ୍ଚନା କରି ନିଜ ନିଜ ଘରକୁ ମଧ୍ୟ ଚାଲିଯାଇଛନ୍ତି। ଆଠଗଡ଼ର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଇଏ ହେଉଛି ସରକାରୀ ବାଳିକା ବିଦ୍ୟାଳୟ ଦୃଶ୍ୟ। ଏଠି ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଗଣେଶ ପୂଜା ପାଳନ ହେଉଛି ଏବଂ ଛାତ୍ରୀମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ପୁଷ୍ପାଞ୍ଜଳି ଦେଇସାରିଲେଣି ଛାତ୍ରୀମାନେ। ଦେଖୁଛନ୍ତି ସିଧାସଳଖ ଅତି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ପିଲାମାନେ ବା ଛାତ୍ରୀମାନେ, କୁନି କୁନି ଛାତ୍ରୀମାନେ ସେମାନେ ସବୁ ଦେଇଛନ୍ତି, ପୁଷ୍ପାଞ୍ଜଳି ଦେଇସାରିଲେଣି ଏବଂ ବ୍ରାହ୍ମଣ ତାଙ୍କର ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ଏବଂ ଏଠି ଦେଖୁଛନ୍ତି ସିଧାସଳଖ ଅତି ସୁନ୍ଦର ଭାବରେ ପିଲାମାନଙ୍କ ଭିତରେ, କୁନି କୁନି ଛାତ୍ରୀମାନଙ୍କ ଭିତରେ ଏଠି ମଧ୍ୟ ଅତି ଶ୍ରଦ୍ଧାର ସହିତ ଗଣେଶଙ୍କର ପୂଜା ଅର୍ଚ୍ଚନା ଏଠି ଶେଷ ହୋଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।